ଆଜି ଯାଜପୁର ଜିଲ୍ଲାରେ ୨୦୬ଜଣ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବେ ସଂଖ୍ୟା ପହଞ୍ଚିଲା ୪୩୫୧ରେ। ତେବେ ଜିଲ୍ଲା ସୂଚନା ଅଧିକାରୀ ସନ୍ତୋଷ କୁମାର ସେଠୀଙ୍କ ସୂଚନା ଅନୁଯାୟୀ ଏଥିମଧ୍ୟରୁ ୩୩୭୭ଜଣ ସୁସ୍ଥ ହୋଇଥିବା ବେଳେ ୯୬୭ଜଣ ଆକ୍ଟିଭ ଅଛନ୍ତି। ତେବେ ଆଜିର ୨୦୬ କୋରୋନା ସଂକ୍ରମଣଙ୍କ ମଧ୍ୟରୁ ବଡ଼ଚଣା ବ୍ଲକର ୧୦, ଦଶରଥପୁର ୨୩, ଦାନଗଦି ୩, ରସୁଲପୁର ୨୭, ସୁକିନ୍ଦା ୨୮, ଯାଜପୁରର ୪୪ ଜଣ ଥିବାବେଳେ ଅବଶିଷ୍ଟ ବ୍ୟାସନଗର ପୌରପରିଷଦର ୨୯ ଓ ଯାଜପୁର ପୌରପରିଷଦର ୭ଜଣ ଥିବା ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜିଲ୍ଲାରେ ଲକଡାଉନ କଟକଣା ହଟିଯିବା ଫଳରେ ଏବେ କୌଣସି ଲୋକ ସାମାଜିକ ଦୂରତ୍ୱକୁ ମାନୁନଥିବା ଦେଖିବାକୁ ମିଳିଛି, ଯାହାଫଳରେ ଜିଲ୍ଲାରେ ପ୍ରତ୍ୟେକ ଦିନ କୋରୋନା ସଂକ୍ରମଣ ସଂଖ୍ୟା ବଢ଼ୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଜିଲ୍ଲାବାସୀଙ୍କ ମନରେ ଉଦ୍ବେଗ ପ୍ରକାଶ ପାଇଛି। ଏଥିସହିତ ଯାଜପୁର ଜିଲ୍ଲାରେ ଦ୍ରୁତ ଗତିରେ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହୋଇଛି। Bureau report, Jajpur Mirror.